ତାଙ୍କ ହିସାବ ରଙ୍ଗ। କାରଣ ଭୁବନେଶ୍ୱର ଚାରିପାଖେ ପ୍ରତିଦିନ ମୁଁ ଯାଉଛି ଫୁଲ ନେଇକିରି, ଦୁର୍ଘଟଣାରେ ମୃତ୍ୟୁ ଫୁଲ ଦେଇକି ଆଉଛି, ଦୁର୍ଘଟଣା କମିନି। ଯେମିତି କରୋନା ଲୁଚଉଛନ୍ତି ଆପଣ ଜାଣନ୍ତି, ମୁଁ ଖୋର୍ଦ୍ଧା ଜିଲ୍ଲା ଯାକ ବୁଲୁଛି। କରୋନା ଚିକିତ୍ସା ଆମ ସରପଞ୍ଚ ମାନେ ଯାହା କୁହାଯାଏ କଷ୍ଟ କରିକିରି କରୁଛନ୍ତି ସେବା। ସବୁ ସରପଞ୍ଚ ନେଇକି ସେଣ୍ଟରରେ ରଖି ଖାଇବା ପିଇବା, ଟ୍ରିଟମେଣ୍ଟ କରିବା, ଘରକୁ ଛାଡ଼ିବା ସବୁ କରୁଛନ୍ତି। ହଜାର ହଜାର ଏ ଯେଉଁ 3-4 ହଜାର ବାହାରିଛନ୍ତି ଓଡ଼ିଶାରେ, ଇଏ ରଙ୍ଗ ଠିକ୍ ନାହିଁ। ଆଉ ପ୍ରତିଦିନ ଯଦି 100 ବାହାରୁଛନ୍ତି, 150 ଭଲ ହେଇ ଘରକୁ ଯାଉଛନ୍ତି, ତାହେଲେ କାହିଁ ତମେ ଆଜି କଟକଣା କରୁଛ? କାହିଁ ଆମେ କେଉଁଠି କଣି କମିବା ଦେଖୁନୁ। ସେ ଯଦି ହିସାବରେ କମେଇକି କହୁଥିବେ ମୁଁ କହିପାରିବିନି, କିନ୍ତୁ ଦେଖୁନି। ଗାଡ଼ି ଚାଲିଛି, ଚାଲିବ। କିନ୍ତୁ ଏଇ ମୌକାରେ ମୁଁ ନିବେଦନ, ଏ ଯେଉଁ କାଲିଠୁ ସଟ୍ଡାଉନ୍, ଆସ ମାନିମା, ଆଉ 2 ଦିନ ରଜ ମାନିମା, ଏକାଠି ଖାଇବାନି, ଏକାଠି ଖେଳିବାନି, ଏକାଠି ଦୋଳି କରିବାନି, ପୁଞ୍ଜି ଖେଳିବାନି, କବାଡ଼ି ଖେଳିବାନି, ତାସ ଖେଳିବାନି, ଏ ମଉସାମାନେ ପଶା ଖେଳିବାନି। ନିଜକୁ ନିଜ ଜୀବନଟାକୁ ଜଗିବା, ନବୀନ ବାବୁଙ୍କ ମୋଦିଙ୍କ କଥାକୁ ମାନିବା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।